24 ଘଣ୍ଟା ଭିତରେ ବୈପାରିଗୁଡ଼ା ପୋଲିସ କର୍ମଚାରୀମାନେ ବିପୁଳ ପରିମାଣର ଗଞ୍ଜେଇ ଗାଡ଼ି ସହ ଦୁଇ ଜଣ ଯୁବକଙ୍କୁ ଧରିବାର ସକ୍ଷମ ହୋଇଥିବାର ଜଣାପଡ଼ିଛି। ସେହିପରି ଭାବେ ଗଞ୍ଜେଇ ବେପାରୀଙ୍କ ଉପରେ ଚଡ଼କ ମଧ୍ୟ ପଡ଼ିବାରେ ଲାଗିଛି। ଆଜି ଅପରାହ୍ନ ସମୟରେ ବୈପାରିଗୁଡ଼ା ପୋଲିସ ପକ୍ଷରୁ ଥାନା ସମ୍ମୁଖରେ ଯାନବାହନ ଯାଞ୍ଚ ଚାଲିଥିବା ବେଳେ ମାଲକାନଗିରି ରାସ୍ତା ପଟରୁ ଏକ ମହିନ୍ଦ୍ରା ମ୍ୟାକ୍ସିମୋ ପ୍ଲସ୍ ଗାଡ଼ି OD 10 E 2585 ଆସୁଥିବା ବେଳେ ଦୂରରୁ ପୋଲିସ କର୍ମଚାରୀଙ୍କୁ ଦେଖି ଗାଡ଼ି ବୁଲାଇ ଖସିଯିବା ପାଇଁ ଚେଷ୍ଟା କରୁଥିବା ବେଳେ ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଓ ପୋଲିସ କର୍ମଚାରୀମାନେ ଗାଡ଼ିର ପିଛା କରି ବାତ୍ରିପୁଟ ଛକ ପାଖରେ ଗାଡ଼ିକୁ ଅଟକାଇଥିଲେ। ଗାଡ଼ିକୁ ଯାଞ୍ଚ କରିବା ସମୟରେ ଦେଖିବାକୁ ପାଇଥିଲେ ଯେ ଡାଲା ଭିତରେ ବଡ଼ ବଡ଼ ଗଞ୍ଜେଇ ବସ୍ତା ରହିଥିବା ଦେଖି ଗାଡ଼ିକୁ ଜବତ କରି ଥାନାକୁ ଆଣିଥିବା କହିଛନ୍ତି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ।
ଆଜି ଖରାବେଳେ 2ଟା ବେଳେ ଯେତେବେଳେ ଆମ ଥାନା ସାମ୍ନାରେ ବ୍ଲକିଂ ଡ୍ୟୁଟି ଆମେ କରୁଥିଲୁ, ତ ସେତେବେଳେ ପ୍ରାୟ 2ଟା ସମୟରେ ଗୋଟେ ମହିନ୍ଦ୍ରା ମ୍ୟାକ୍ସିମୋ ପ୍ଲସ୍ ଗାଡ଼ି ମାଲକାନଗିରି ରୋଡ ସାଇଡ୍ରୁ ଆସୁଥିଲା ଆମର ଜୟପୁର ସାଇଡ୍କୁ। ତ ଯେତେବେଳେ ଥାନା ସାମ୍ନାରେ ଦେଖିଲା ବ୍ଲକିଂ ଡ୍ୟୁଟି ଚାଲିଛି, ହଠାତ୍ ଆମର ଗାଡ଼ିକୁ ବୁଲେଇକି ଗାଡ଼ିକୁ ପଛକୁ ନେଇଯାଉଥିଲା। ସେଇ ସମୟରେ ଆମେମାନେ ତାକୁ ଚେସ୍ କରିକି ବାତ୍ରିପୁର ଛକ ପାଖରେ ଯେତେବେଳେ ଗାଡ଼ିକୁ ଅଟକାଇବାକୁ ସକ୍ଷମ ହେଲୁ, ଦୁଇ ଜଣ ଲୋକଙ୍କୁ ମଧ୍ୟ ଧରି ପାରିଥିଲୁ। ଚେକିଂ କଲା ଜଣାପଡ଼ିଲା ଯେ ଗାଡ଼ିରେ ଗଞ୍ଜେଇ ଅଛି।
ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀଙ୍କ ଉପସ୍ଥିତିରେ ଗାଡ଼ିରୁ ଗଞ୍ଜେଇ ବାହାର କରି ଓଜନ କରାଯାଇଥିବା ବେଳେ ଗାଡ଼ି ଭିତରୁ 5 କ୍ୱିଣ୍ଟାଲ 11 କେଜି ଗଞ୍ଜେଇ ରହିଥିବା ଡିଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କଠାରୁ ସୂଚନା ମିଳିଛି। ଗିରଫ ଯୁବକମାନେ ହେଲେ ବୈପାରିଗୁଡ଼ା ବ୍ଲକର ଜମଝାରୀ ଗ୍ରାମର ଭଗବାନ ଗୌଡ଼ ଏବଂ ପ୍ରହ୍ଲାଦ କର ବୋଲି ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।